ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇ ନଦୀ ସ୍ରୋତରେ ଭାସି ମୃତ୍ୟୁବରଣ କଲେ। ରାୟଗଡ଼ା ବ୍ଲକ ମାଲିଗାଁ ପଞ୍ଚାୟତ ଆଡ଼ପତି ଗୁଡ଼ାରେ ଜଣେ ବ୍ୟକ୍ତି ପ୍ରାୟ ବୟସ 50ରୁ ଉର୍ଦ୍ଧ୍ୱ ବୟସ ହେବ ବୋଲି ଅନୁମାନ କରାଯାଉଛି। ସେ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇ ନଦୀ ସ୍ରୋତରେ ଗୋଡ଼ ଖସି ଭାସି ଯାଇଥିଲେ ବୋଲି ଶୁଣିବାକୁ ମିଳିଛି। ସୂଚନା ଅନୁଯାୟୀ ମାଲିଗାଁ ପଞ୍ଚାୟତ ଅନ୍ତର୍ଗତ ଆଡ଼ପତି ଗୁଡ଼ାର ତାଡିଙ୍ଗି ୟେରାୟା ତାଙ୍କ ନିଜ କପା ଜମିକୁ ଯାଇ ପୁଣି ଘରକୁ ଫେରିଆସି ନଥିଲେ। ଗାଁ ଲୋକମାନେ ବହୁତ ଖୋଜାଖୋଜି କରି ପାଇଲେ ନାହିଁ। ଶେଷରେ ଆଜି ତାଙ୍କ ଶବ ରାୟଗଡ଼ା ସହରର ନାଗାବଳୀ ନଦୀ କୂଳରେ ଠାବ କରାଯାଇଥିଲା। ଚାଷ ଜମିରୁ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇ ଗୋଡ଼ ଖସି ନଦୀରେ ଭୀଷଣ ସ୍ରୋତରେ ଭାସି ଯାଇ ମୃତ୍ୟୁବରଣ କରିଥିବା ଶୁଣିବାକୁ ମିଳିଛି। ମୃତ୍ୟୁ ବେଳେ ବୃଦ୍ଧଙ୍କ ଦୁଇଟି ଝିଅ ଓ ସ୍ତ୍ରୀ ଘରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କ ଶବ ରାୟଗଡ଼ା ନଦୀ କୂଳରେ ଉଦ୍ଧାର ହୋଇଥିବା ଖବର ପାଇ ଗ୍ରାମର ଲୋକମାନେ ରାୟଗଡ଼ା ନଦୀ କୂଳକୁ ଆସିଥିଲେ। ଉକ୍ତ ଗ୍ରାମ ଓ ପରିବାର ବର୍ଗରେ ତାଙ୍କ ମୃତ୍ୟୁ ଘଟଣା ଶୁଣି ଶୋକର ଛାୟା ଖେଳିଯାଇଛି। ଦମକଳ ବାହିନୀ ନଦୀକୂଳରେ ପହଞ୍ଚି ଶବ ଉଦ୍ଧାର କରି ନଦୀକୂଳକୁ ଆଣିଥିଲେ ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଶବ ବ୍ୟବଚ୍ଛେଦ ହେଲା ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।